Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଶ୍ରେଣୀ ଦଶମ ପିଲାମାନେ, ଆପଣମାନଙ୍କ ସମେଟିଭ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆପଣମାନଙ୍କ ଚତୁର୍ଥ ଅଧ୍ୟାୟର ତୃତୀୟ ପାଠ କୃଷିର ବିକାଶର ସିଲେକ୍ଟେଡ୍ କୋଶ୍ଚିନ୍ ନେଇକି ଆସୁ, ସର୍ଟ କୋଶ୍ଚିନ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିବ, କାହିଁକି ନା ଏଇ ତୁମର ଥାର୍ଡ ଚାପ୍ଟର, ତୃତୀୟ ଅଧ୍ୟାୟ ଆଉ ଚତୁର୍ଥ ଅଧ୍ୟାୟ ସବୁଠୁ ଇମ୍ପୋର୍ଟାଣ୍ଟ। ଇତିହାସର ସବୁ କୋଶ୍ଚିନ୍ ପ୍ରାୟ ଏଇଥିରୁ ଆସିବ ନିଶ୍ଚିତ ଭାବରେ। ସେଥିପାଇଁ ମୋର ଅନୁରୋଧ ରହିବ, ସମସ୍ତେ ଫୋକସ୍ ଦେଇକି ଯାଆନ୍ତୁ। ବର୍ତ୍ତମାନ ଚାଲ କୋଶ୍ଚିନ୍କୁ ଯିବା। ତ ପିଲାମାନେ ଦେଖ, ମୁଁ ଏଠି କିଛି କହିବାର ଅଛି କି ଆପଣମାନେ ଯଦି ଏମ୍ଆଇଏଲ୍ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତେବେ ଷ୍ଟଡି ସ୍ପନ୍ଦନ ସାର୍ଙ୍କର କାଲି ଗୋଟିଏ ଭିଡ଼ିଓ ଆସିଛି ପିଲାମାନେ, ଯେଉଁଥିରେ ସେ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଦେଇଛନ୍ତି, ସେଗୁଡ଼ିକ ଯାଇକି ଦେଖିବାର। କାରଣ ମୁଁ ଦେଖିବାରେ ଯଦି କିଏ ଭଲ ଏମ୍ଆଇଏଲ୍ ପଢ଼ିପାରିବେ, ସେ ହେଉଛନ୍ତି ସ୍ପନ୍ଦନ ସାର୍। ଯାଇକି ନିଶ୍ଚିତ ଭାବରେ ତାଙ୍କୁ ଦେଖିପାରିବ। ଶୁଭ୍ରକାନ୍ତ ସାର୍, ଯିଏ ଷ୍ଟଡି ସ୍ପନ୍ଦନରେ ଆସିଅଛି। ଯାଇକି ଯଦି ଷ୍ଟଡି ସ୍ପନ୍ଦନ ଜାଣିନ, ୟୁଟ୍ୟୁବରେ ସର୍ଚ୍ଚ କରିବ ଷ୍ଟଡି ସ୍ପନ୍ଦନ, ସେଇଠି ଯାଇକି ଆପଣମାନେ ଦେଖିପାରିବେ, ଯାଇକି ଦେଖିପାରିବେ ପିଲାମାନେ। କାରଣ ଭଲସେ ବୁଝାନ୍ତି, କେବଳ କୋଶ୍ଚିନ୍ ଧରିକି ଆନ୍ସର କୁହନ୍ତିନି। କାରଣ ଅନେକ ଲୋକଙ୍କୁ ଆମେ ଦେଖିଛୁ ଯେଉଁମାନେ ଇତିହାସକୁ କୋଶ୍ଚିନ୍ ଧରିକି ଆନ୍ସର କୁହନ୍ତି। ପିଲାମାନେ ଦେଖ, ଯୋଉଠି ଇତିହାସକୁ କୋଶ୍ଚିନ୍ କହିକି ଆନ୍ସର କହୁଛନ୍ତି, ସେଇଠି ମୁଁ ମନା କରିବି ପଢ଼ିବା ପାଇଁ, କାରଣ ଯୋଉଠି ସେମିତି ପଢ଼ିବାଟା ଉଚିତ ନୁହେଁ। ତ ବୁଝିପାରିଲ? 1 ନମ୍ବର କୋଶ୍ଚିନ୍କୁ ଯିବା। କାହାଙ୍କ ନାମ ବିନାୟକ ନରହରି ଭାବେ ଅଟେ? ପିଲାମାନେ, ବିନାୟକ ନରହରି ଭାବେ କାହାଙ୍କ ନାମ ଅଟେ? ବିନୋବା ଭାବେଙ୍କ ନାମ। ବିନୋବା ଭାବେ କିଏ ପିଲାମାନେ? ଆପଣମାନେ ସମସ୍ତେ ଜାଣିଥିବେ ଭୂଦାନ ଆନ୍ଦୋଳନ। ଭୂଦାନ ଆନ୍ଦୋଳନ ଯଦି ଜାଣିନାହାନ୍ତି, ତେବେ ମୁଁ କହୁଛି ଭୂଦାନ ଆନ୍ଦୋଳନ କ'ଣ। ପିଲାମାନେ, ଯେତେବେଳେ ଓଡ଼ିଶାର ସମସ୍ତ ଲୋକଙ୍କ ପାଖରେ ଭୂମି ନଥିଲା, କିଛି ଲୋକଙ୍କ ପାଖରେ ଭୂମି ନଥିଲା, ସମସ୍ତ ନୁହଁ, କିଛି ଲୋକଙ୍କ ପାଖରେ ଭୂମି ନଥିଲା, ସେଇଥିପାଇଁ କିଛି ପିଲାମାନେ ଯେଉଁମାନେ କ'ଣ ଉପର ଶ୍ରେଣୀର ଲୋକ ଥିଲେ, ସେମାନେ ସବୁ ଜମି ହଡ଼ପ କରିଦେଇଥିଲେ ତଳ ଶ୍ରେଣୀର ଲୋକମାନଙ୍କ ଠାରୁ। ସେଇ ଉପର ଶ୍ରେଣୀର ଲୋକମାନଙ୍କ ପାଖକୁ ଏଇ ବିନୋବା ଭାବେ ଯାଇକି ହାତ ପତେଇଥିଲେ କି କିଛି ଜମି ଦିଅନ୍ତୁ, ଯୋଉଟା ସେ ଗରିବମାନଙ୍କୁ ଦେଇଥିଲେ। ନିଜ ପାଇଁ ହାତ ପତେଇ ନଥିଲେ, ଗରିବମାନଙ୍କ ପାଇଁ ହାତ ପତେଇଥିଲେ। ମାନେ ବଡ଼ ବଡ଼ ଧନୀ ଧନୀ ଲୋକଙ୍କଠୁ ଜମି ଆଣିକି ଗରିବମାନଙ୍କ ପାଖରେ ବାଣ୍ଟିଥିଲେ। ପିଲାମାନେ, କେବେ ବାଣ୍ଟିଥିଲେ? 1995ରେ ସେ ସବୁ ଜମି ଗୁଡ଼ାକ ଦେଇ ଦେଇଥିଲେ ଗରିବମାନଙ୍କୁ। ବୁଝିପାରିଲ? ଏଇଟା ତୁମର ପ୍ରଥମରୁ କୋଶ୍ଚିନ୍ ଅଛି। ଦେଖ ପିଲାମାନେ, ଆମେ ଏଇଠି ଏଇ କୋଶ୍ଚିନ୍ ପୁରା କନସେପ୍ଟ କ୍ଲିୟର କଲେ ନା ନାହିଁ? ଯଦି ମୁଁ ବର୍ତ୍ତମାନ କହିଥାନ୍ତି, କୋଶ୍ଚିନ୍ ପଢ଼ିଥାନ୍ତି, ଏଠି ଆନ୍ସର କହିଥାନ୍ତି, ତୁମେ ମନେ ରହିଥାନ୍ତା? ମନେ ରହିନଥାନ୍ତା। ଯୋଉଠି ଏମିତି ପଢ଼ାଉଛି, କୋଶ୍ଚିନ୍ ପଢ଼ିକି ଆନ୍ସର କହୁଛନ୍ତି, ମୁଁ କହିବି ସେଇଠି ସ୍କିପ୍ କରିଦିଅ, ସେଇଠି ଇତିହାସକୁ ପଢ଼ନି। ଇତିହାସକୁ ଏମିତି ପଢ଼ାଯାଏନି। ଯେଉଁମାନେ ଇତିହାସକୁ ଏମିତି ପଢ଼ୁଛ, ସେମାନଙ୍କ ପାଇଁ ବୋରିଂ ଲାଗିବ। କୋଶ୍ଚିନ୍ ଧରିକି ଆନ୍ସର ପଢ଼ିବ, କେତେ ଦିନ ମନେ ରହିବ? 2 ସେକେଣ୍ଡରୁ 4 ସେକେଣ୍ଡ ମନେ ରହିବ, ତାପରେ ପରେ ଭୁଲିଯିବ। କିନ୍ତୁ ଯଦି ତାର ବ୍ୟାକ୍ ହିଷ୍ଟ୍ରି ତୁମକୁ କିଏ ବତାଉଛନ୍ତି, ବ୍ୟାକ୍ ହିଷ୍ଟ୍ରି କିଏ ବତେଇବେ ପିଲାମାନେ? ଯେଉଁମାନଙ୍କର ହିଷ୍ଟ୍ରି ନଲେଜ ଅଛି, ସେଇମାନେ ତାର ବ୍ୟାକ୍ ହିଷ୍ଟ୍ରି ବତେଇବେ, ପଛର ପୂର୍ବର କଥା ବତେଇବେ। ସେଇମାନଙ୍କ ପାଖରେ ପଢ଼ିବାକୁ ମୋର ଅନୁରୋଧ ରହିବ। ନେକ୍ସଟ କ୍ୱେଶ୍ଚନ ଯିବା। କେଉଁ ଉଦ୍ଦେଶ୍ୟରେ ସରକାର ପତିତ ଜମି ଚାଷକୁ ଉପଯୋଗୀ କରିଥିଲେ? ପିଲାମାନେ, ପତିତ ଜମି ମାନେ କ'ଣ? ଯୋଉ ଜମି ଗୁଡ଼ିକରେ ଚାଷ କାର୍ଯ୍ୟ ହଉନି, କିନ୍ତୁ ସେଇଟା ଚାଷ ଜମି କିନ୍ତୁ ପଡ଼ିକି ରହିଛି, ପଡ଼ିଆ ପଡ଼ିକି ରହିଛି, ସେଇ ଜମିକୁ କାହିଁକି ସରକାର ଚାଷ ଉପଯୋଗୀ କରିଥିଲେ ନା ପିଲାମାନେ, ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ। ଅଧିକ ଖାଦ୍ୟଶସ୍ୟ କେମିତି ଉତ୍ପାଦନ ହେବ ସେଇଥିପାଇଁ। କାରଣ ଯେତେବେଳେ ଆମର ସ୍ୱାଧୀନତା ହେଲା, ଭାରତ ସ୍ୱାଧୀନ ହେଲା, ସେତେବେଳେ ଖାଦ୍ୟଶସ୍ୟ ଗୋଟେ ବଡ଼ ଆମ ପାଖରେ ଉତ୍କଟ ପରିସ୍ଥିତି ଦେଖେଇଥିଲା କି ଖାଦ୍ୟଶସ୍ୟ ସେତେ ପରିମାଣ ନଥିଲା। ସେଇଥିପାଇଁ ସବୁ ଜମିକୁ ସରକାର ଚାଷ ଉପଯୋଗୀ କରିଥିଲେ। ନେକ୍ସଟ ଦେଖିବା। କେଉଁ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଟେଷ୍ଟ ରିଲିଫ କାର୍ଯ୍ୟ ଆରମ୍ଭ କରିଥିଲେ? ପିଲାମାନେ, ଟେଷ୍ଟ ରିଲିଫ ମାନେ କ'ଣ? ଟେଷ୍ଟ ରିଲିଫ ମାନେ ତୁମକୁ ଯୋଉ କେମିତି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମକୁ ରିଲିଫ ଦିଆଯାଉଛି। ଟେଷ୍ଟ ରିଲିଫ ମାନେ କ'ଣ? ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମନେକର ବାତ୍ୟା ଆସିକି କିଛି ଗଛପତ୍ର ଭାଙ୍ଗିଛି, ସେଇ ସମୟରେ ସେଇ ଗଛପତ୍ରକୁ ନିଜ ଗାଁ ଲୋକରୁ, ଗାଁରୁ ଲୋକମାନଙ୍କୁ ନେଇକି ସେଟାକୁ ସଫା କରିବେ, ଫଳରେ ତାଙ୍କୁ ଖାଇବାକୁ ଆଉ ଟଙ୍କା ଦେବେ, ସେଇଟାକୁ ଟେଷ୍ଟ ରିଲିଫ କୁହାଯାଏ। ଟେଷ୍ଟ ରିଲିଫ ତାପରେ କୋଉ କାର୍ଯ୍ୟ ପାଇଁ କରାଯାଇଥିଲା? କେବଳ ବନ୍ୟା ନୁହେଁ, କେବଳ ବାତ୍ୟା ନୁହେଁ କି କେବଳ ମରୁଡ଼ି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ, ଯାହା ପ୍ରକୃତିର ବିପର୍ଯ୍ୟୟ ଅଛି, ସବୁର କାର୍ଯ୍ୟ ପାଇଁ ଟେଷ୍ଟ ରିଲିଫ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାଫଳରେ ଲୋକମାନେ କିଛି କାମ କରିବେ, ଫଳରେ ସରକାରଙ୍କର ମଧ୍ୟ କିଛି କାମ ହେଇଯିବ ଏବଂ ଲୋକମାନେ ମଧ୍ୟ ଖାଇବାକୁ ପାଇବେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଚିରସ୍ଥାୟୀ ବନ୍ଦୋବସ୍ତ କେବେ ପ୍ରବର୍ତ୍ତନ କରାଯାଇଥିଲା? ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତ 1793ରେ ପ୍ରବର୍ତ୍ତନ କରାଯାଇଥିଲା। କେବେ? 1793ରେ। କିଏ ପ୍ରବର୍ତ୍ତନ କରିଥିଲେ? ପିଲାମାନେ, ଏଇଠି ଅଛି। କିଏ ପ୍ରବର୍ତ୍ତନ କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍ ପ୍ରବର୍ତ୍ତନ କରିଥିଲେ। ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତର ରୂପରେଖ କିଏ ପ୍ରସ୍ତୁତ କରିଥିଲେ, ସେଇଟା ଆପଣମାନେ କମେଣ୍ଟରେ ବତେଇବେ। ମୁଁ କେବଳ ତାଙ୍କ ନାଁର ଜଷ୍ଟ ଦୁଇ ଲାଇନ୍ କହିଦେଉଛି, ସାର୍ ଜନ୍। ସାର୍ ଜନ୍ ତୁମ ବହିର ଗୋଟେ ବ୍ରାକେଟ ଭିତରେ ଅଛି, ସେଇଠି ବନ୍ଧନୀ ଭିତରେ ଅଛି, ସେଇଠୁ ପଢିକି କହିବ ତାଙ୍କ ନାଁଟା, ଫୁଲ୍ ନେମ୍। ବୁଝିପାରିଲ? ଦେଖ ପିଲାମାନେ, ଯେଉଁମାନେ ବହି ନ ପଢିକି ଆସିକି ଏମିତି ପଢୁଛନ୍ତି, ତ ସେମାନଙ୍କଠୁ ସ୍କିପ୍ କରିବାକୁ ଅନୁରୋଧ ରହିବ। 6 ନମ୍ବର କ୍ୱେଶ୍ଚନ ଯିବା। ହିଷ୍ଟ୍ରି ଦାୟିତ୍ୱ ଯଦି ଆପଣମାନେ ମୋ ଉପରେ ଦେବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ହିଷ୍ଟ୍ରି ରେ ସକ୍ସେସ୍ କରିବାର ମୂଳ ମନ୍ତ୍ର ଆପଣଙ୍କୁ ବତେଇଦେବି। 6 ନମ୍ବର ଦେଖ, କାହାଙ୍କ ମୁଖ୍ୟମନ୍ତ୍ରୀ ଦାୟିତ୍ୱ କାଳରେ ଜମିଦାରୀ ପ୍ରଥା ଉଚ୍ଛେଦ ସଂକ୍ରାନ୍ତି ଏକ ବିଧେୟକ ଆଗତ ହୋଇଥିଲା? ଦେଖ ପିଲାମାନେ, ଆମର ମୁଖ୍ୟମନ୍ତ୍ରୀ କିଏ ମୁଖ୍ୟତଃ ଥିଲେ? ହରେକୃଷ୍ଣ ମହାତାବ। କାରଣ ବିଜୁ ପଟ୍ଟନାୟକ ଆସିଲେ ବହୁତ ପଛରେ, ନବକୃଷ୍ଣ ଚୌଧୁରୀ, ବିଶ୍ୱନାଥ ଦାସ ସେମାନେ ନୁହନ୍ତି। ହରେକୃଷ୍ଣ ମହାତାବଙ୍କ ସମୟରେ, ହରେକୃଷ୍ଣ ମହାତାବ ହିଁ ଆମର ଓଡ଼ିଶାକୁ ଯଦି ଆଗକୁ ନେଇଛନ୍ତି, କେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଅନେକ କିଛି କାମ କରୁଛନ୍ତି, ସେ ହେଉଛି ହରେକୃଷ୍ଣ ମାହତାବ। ବୁଝିପାରିଲ? ନେକ୍ସଟ ଦେଖିବା, କେବେଠାରୁ ଭୂଦାନ ଆନ୍ଦୋଳନର ସଂଗୃହୀତ ଜମି ଚାଷୀମାନଙ୍କୁ ବଣ୍ଟନ ହେଇଥିଲା? ପିଲାମାନେ, କହିଛି 1955। କେବେଠାରୁ? 1955 ହେବ କରେକ୍ଟ। ନେକ୍ସଟ ଦେଖିବା, କେବେ ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ ହେଲା? ପିଲାମାନେ, ଗୋତି ଶ୍ରମିକ ପ୍ରଥା 1948, ଭାରତ ସ୍ୱାଧୀନତାର ଗୋଟେ ବର୍ଷ ପରେ, 1948। କେବେ? ଜୁନରେ। ପିଲାମାନେ ଦେଖ, ଏଇ ପିଡିଏଫ୍, ସେମ୍ ପିଡିଏଫ୍ ପଢୁଛନ୍ତି, କେବଳ କହିଦେବେ 1948, କିନ୍ତୁ ଆକ୍ଚୁଆଲି 1948 ନୁହେଁ, 1948 ଜୁନରେ। ଦେଖିବ, ଯିଏ ଜୁନ୍ କହିବେ ଜାଣିବ କି ତାଙ୍କର ନଲେଜ ଅଛି। ଯିଏ ଜୁନ୍ ନ କହିକି କେବଳ 1948 କହିବେ, ଜାଣିବ କି ସେ ନଲେଜ ନାହିଁ, ଟେଷ୍ଟ ପେପରରୁ କୋଶ୍ଚିନ୍ ଧରିକି ଆନ୍ସର କରିକି କହୁଛନ୍ତି। ନେକ୍ସଟ ଦେଖିବା, 1948 ଜୁନରେ ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ କରାଗଲା। ବୁଝିପାରିଲ? ଗୋତି ଶ୍ରମିକ। କିନ୍ତୁ ଏଇଟା ପିଲାମାନେ ସମ୍ପୂର୍ଣ୍ଣ ଉଚ୍ଛେଦ ଏଇ ସମୟରେ ହେଇନଥିଲା। ସମ୍ପୂର୍ଣ୍ଣ ଉଚ୍ଛେଦ କେବେ ହେଇଥିଲା? 1976ରେ ସମ୍ପୂର୍ଣ୍ଣ ଭାବେ ଗୋତିକୁ ଉଚ୍ଛେଦ କରାଯାଇଥିଲା। ଏଇଟା କେବଳ ଉଚ୍ଛେଦ ପାଇଁ କାର୍ଯ୍ୟନୀତି ଗ୍ରହଣ ହେଇଥିଲା। ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଥିଲା 1976, ସେଇଟା ଆମେ ଆଗରେ ପଢିବା। ନେକ୍ସଟ ଦେଖ, କେବେ ହୀରାକୁଦ ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା? ପିଲାମାନେ, ଆମର ସମ୍ବଲପୁରରେ ଯୋଉ ହୀରାକୁଦ ବନ୍ଧ ଅଛି, ସେଇଟା କେବେ ନିର୍ମାଣ କାର୍ଯ୍ୟ ହେଲା? ଆମ ସ୍ୱାଧୀନତାର ଗୋଟେ ବର୍ଷ ପରେ, ଅର୍ଥାତ୍ 1948ରେ କାର୍ଯ୍ୟ ଆରମ୍ଭ ହେଲା। ସରିଲା କେବେ? 1956ରେ, ଅର୍ଥାତ୍ 8 ବର୍ଷ ପରେ 1956ରେ ସେ କାର୍ଯ୍ୟ ସରିଥିଲା। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ ପିଲାମାନେ, ଏଠି କ୍ୱେଶ୍ଚିନ୍ ଆସିଲା, ହୀରାକୁଦ ନଦୀବନ୍ଧ ଯୋଜନା କାହା ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା? ଅର୍ଥାତ୍ ଓଡ଼ିଶାରେ କାର୍ଯ୍ୟକାରିତାକୁ କିଏ କରିଥିଲେ? ପିଲାମାନେ, ଜଳ ସମ୍ପଦ ଜଳ ଆୟୋଗ କରିଥିଲେ। କୋଉ ଜଳ ଆୟୋଗ? କେନ୍ଦ୍ରୀୟ ଜଳ ଆୟୋଗ କରିଥିଲେ। କୋଉ ଜଳ ଆୟୋଗ? କେନ୍ଦ୍ରୀୟ ଜଳ ଆୟୋଗ। ନେକ୍ସଟ ଦେଖିବା, ମାଛ କୁଣ୍ଡ ଯୋଜନା କେଉଁ ରାଜ୍ୟ ସହର ସହଯୋଗରେ ହୋଇଥିଲା? ପିଲାମାନେ ଦେଖ, ମାଛ କୁଣ୍ଡ ଯୋଉ ଯୋଜନାଟି ହେଇଥିଲା, ସେଇ ଯୋଜନାଟି କୋଉ ରାଜ୍ୟ ସହଯୋଗ କରିଥିଲା? ଆନ୍ଧ୍ରପ୍ରଦେଶ ସହଯୋଗ କରିଥିଲା। କୋଉ ରାଜ୍ୟ? ଆନ୍ଧ୍ରପ୍ରଦେଶ। ନେକ୍ସଟ ଦେଖିବା, ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ ବହୁମୁଖୀ ଯୋଜନା ଥିଲା? ପିଲାମାନେ, ଓଡ଼ିଶାରେ ଜଳସେଚନ ଆଉ ବନ୍ୟା ନିୟନ୍ତ୍ରଣ ପାଇଁ ସର୍ବବୃହତ ଯୋଜନା କ'ଣ ଥିଲା ପିଲାମାନେ? ହୀରାକୁଦ ବନ୍ଧ ନିର୍ମାଣ। ପିଲାମାନେ ଦେଖ, ଭିଡ଼ିଓକୁ ଯେଉଁମାନେ ସ୍କିପ୍ କରିବେ ସେମାନେ ଜାଣିବେନି। ସର୍ଟ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ୍ କହିଦେବି। କେମିତି କହିବି ଦେଖ ପିଲାମାନେ, ତୁମର ଏଇଠି ଗୋଟେ କୋଶ୍ଚିନ୍ ଥିଲା କି ହୀରାକୁଦ ନଦୀବନ୍ଧ ଯୋଜନାର ତିନୋଟି ମୂଳ ଲକ୍ଷ୍ୟ କ'ଣ ଥିଲା? ପିଲାମାନେ, ତାର ତିନୋଟି ମୂଳ ଲକ୍ଷ୍ୟ କ'ଣ ଥିଲା? ଗୋଟେ ହେଲା ଓଡ଼ିଶାରେ ଜଳସେଚନ, ଗୋଟେ ହେଲା ବନ୍ୟା ନିୟନ୍ତ୍ରଣ, ଆଉ ଗୋଟେ କ'ଣ? ବିଦ୍ୟୁତ ଶକ୍ତି ଉତ୍ପାଦନ। ଆଉ ଗୋଟେ ଫୋର୍ଥ ଲକ୍ଷ୍ୟ କ'ଣ ଥିଲା? ସେଇଟା ପଚାରିଥିଲା କି ମାଛ ଚାଷ। ବୁଝିପାରିଲ? ତିନୋଟି ଲକ୍ଷ୍ୟ। ଏଇଟା 2 ମାର୍କିଆ କୋଶ୍ଚିନ୍ ପଡ଼ିପାରେ। ବୁଝିପାରିଲ? ନେକ୍ସଟ ଯିବା। ଏଇଠି ମୁଁ ତାକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ କହିଦେବି। କୃଷି ବିଭାଗ ଅଧୀନରେ କେତୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି? ପିଲାମାନେ, କୃଷି ବିଭାଗ କ'ଣ ନିର୍ଦ୍ଦେଶରେ ଚାରୋଟି କ'ଣ ପିଲାମାନେ? କୃଷି ବିଭାଗ ଅଧୀନରେ ଚାରୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି। ନେକ୍ସଟ ଦେଖିବା, କେଉଁଟି କୃଷି ବିକାଶ କ୍ଷେତ୍ରରେ ସହଯୋଗୀ ଭୂମିକା ନିର୍ବାହ କରେ ନାହିଁ? ପିଲାମାନେ, କୋଉଟା ନିର୍ବାହ କରେ ନାହିଁ? ଓଡ଼ିଶା କାଜୁ ଉନ୍ନୟନ ନିଗମ ଏଇଟା କରେ। ଓଡ଼ିଶା ଖାଦ୍ୟ ନିଗମ ଏଇଟା କରେ କି ପିଲାମାନେ? ନା, ଓଡ଼ିଶା ଖାଦ୍ୟ ନିଗମ କରେନି। ତୁମ ବହିର ଲାଷ୍ଟ ପେଜରେ ଅଛି। କୋଉଥିର? ତୁମ ବହିର ଲାଷ୍ଟ ପେଜ ଆଣିବ, ଯୋଉଠି ଏଇ ଚାପ୍ଟର ଲାଷ୍ଟ ପେଜରେ ପିଲାମାନେ ଏଇଭଳିଆ ପେଜ ଏମିତି ଲେଖାଯାଇଥାଏ, ଏଇ ସାଇଡ୍ରେ ଅଛି। ବୁଝିପାରିଲ? ନେକ୍ସଟ ଦେଖିବା, କେଉଁଠାରେ ନାରିକେଳ ଗବେଷଣା କେନ୍ଦ୍ର ରହିଛି? ପିଲାମାନେ, ନାରିକେଳ ମାନେ କ'ଣ? ନଡ଼ିଆ। ନଡ଼ିଆଟା ଆମର କୋଉଠି ହୁଏ? ବେଶୀ ପୁରୀରେ ହୁଏ। ତ ପିଲାମାନେ, ପୁରୀ ମାରିକି ଆସିବେ। କିନ୍ତୁ ପିଲାମାନେ, ପୁରୀ ନୁହଁ, ଏଇଟା ସାକ୍ଷୀ ଗୋପାଳ ହବ କରେକ୍ଟ ଆନ୍ସର। କ'ଣ? ସାକ୍ଷୀ ଗୋପାଳ। ପୁରୀ ଭୁଲରେ ବି ମାରିବନି, ଭୁବନେଶ୍ୱର ତ ପିଲାମାନେ ମାରିବେନି କି କଟକ ମାରିବେନି। ତ ପୁରୀ ମାରିବା ଚାନ୍ସ ଅଛି, ତ ମନେ ରଖିଥାଅ, ପୁରୀ ନୁହଁ, ନାରିକେଳ ଗବେଷଣା କେନ୍ଦ୍ର ସାକ୍ଷୀ ଗୋପାଳ ଠାରେ ଅଛି। ନେକ୍ସଟ ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଉଥିଲା? ତକାଭି ଋଣ। ଅପସନ୍ ବି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଲିଭି ଯାଇଛି, କିନ୍ତୁ ଏ କ୍ୱେଶ୍ଚିନ୍ କ'ଣ? ନିମ୍ନଲିଖିତ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠା ହେଇଥିଲା? ପିଲାମାନେ, ଫଳ ଚାଷ କେନ୍ଦ୍ର କୋଉଠି ପ୍ରତିଷ୍ଠା ହେଇଥିଲା? ରେଙ୍ଗାଲିରେ ହେଇଥିଲା କି? ହେଇନଥିଲା। ମାଲକାନଗିରିରେ ହେଇଥିଲା କି? ହେଇନଥିଲା। ଭବାନୀପାଟଣାରେ ହେଇଥିଲା କି? ହେଇନଥିଲା। ଜି ଉଦୟଗିରିରେ ହେଇଥିଲା। କୋଉଠି? ଜି ଉଦୟଗିରି। ପିଲାମାନେ, ଆଉ ତିନୋଟି ଜାଗାରେ ହେଇଥିଲା। ସେଇ ତିନୋଟି କୋଉଠି କୋଉଠି ହେଇଥିଲା, ସେଇଟା କମେଣ୍ଟରେ ଜଣେଇବେ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁ ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲା? ଏଇଟା ତୁମମାନଙ୍କୁ ମୁଁ କହିଦେଇଛି ଆଗରୁ, ତଥାପି କହିଦେଉଛି, 1956। ଷ୍ଟାର୍ଟିଂ କେବେ ହେଲା? 1948ରେ ଷ୍ଟାର୍ଟିଂ ହେଲା, 1956ରେ ସରିଲା, 8 ବର୍ଷ ଲାଗିଥିଲା। ନେକ୍ସଟ ଦେଖିବା, କୃଷି ବିକାଶ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କିଏ ସହଯୋଗୀ ଭୂମିକା ନିର୍ବାହ କରୁଅଛି? ପିଲାମାନେ, କୃଷି ବିକାଶ କ୍ଷେତ୍ରରେ କିଏ ସହଯୋଗୀ ପିଲାମାନେ ଭୂମିକା ନିର୍ବାହ କରୁଛି? ଓଡ଼ିଶା କାଜୁ ଉନ୍ନୟନ ନିଗମ। କିଏ? ଓଡ଼ିଶା କାଜୁ ଉନ୍ନୟନ ନିଗମ। କେମିତି ଜାଣିଲ? ତ ଏଇଠି ପିଲାମାନେ, ସମସ୍ତେ ପିଲା ଡାଉଟ୍ ସାର୍, ଏଇଟା କୋଉଠି ଅଛି? ତୁମର ବହିର ଲାଷ୍ଟ ପେଜର ଯୋଉଠି କହିଥିଲି, ଲାଷ୍ଟ ପେଜର ଏମିତି ଦୁଇଟା ସାଇଡ୍ ଥାଏ, ଏ ସେକେଣ୍ଡ ସାଇଡ୍ର ଏଇ ପ୍ରଥମ ଭିତରେ ଅଛି। ବୁଝିପାରିଲ? ଯାଇକି ଦେଖିପାରିବ ଏବେ ବି ବହି। ଦେଖ ପିଲାମାନେ, ଯୋଉଠି ତୁମେ ପାଉଛ ଏଇଟା କୋଉଠି ଅଛି, ଯଦି ଜାଣିପାରୁନ ଏବେ ଯାଇକି ବହି ଦେଖିବାକୁ ମୋର ଅନୁରୋଧ ରହିବ। ଯଦି ଜାଣିଛ ଅଛି, ତାହେଲେ ବହି ଦେଖନି। 20 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନୋକ୍ତ ମଧ୍ୟରୁ କାହିଁକି ଏମିତି କହିଲି ପିଲାମାନେ ବହି ଦେଖିବାକୁ? ବହି ଦେଖିଲେ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏ କ୍ୱେଶ୍ଚନ ତମେ ଆଉ କେବେ ଭୁଲିବ ନାହିଁ, ଗ୍ୟାରେଣ୍ଟିର ସହିତ କହିପାରିବି।
20 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କାହା ନାମ ବିନାୟକ ନରହରି ଅଟେ? ପିଲାମାନେ, ଆଚାର୍ଯ୍ୟ ବିନୋବା ଭାବେଙ୍କର ନାମ। କାହାଙ୍କର? ଆଚାର୍ଯ୍ୟ ବିନୋବା ଭାବେ। ନେକ୍ସଟ ଦେଖିବା, ପଶୁମାନଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ କେବେ ସରକାର ଏକ ଆଇନ ପ୍ରଣୟନ କରିଛନ୍ତି? 21 ନମ୍ବର ଆନ୍ସର କ'ଣ ପିଲାମାନେ? 1949 ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, କେନ୍ଦ୍ରୀୟ ମଧୁର ଜଳ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ପିଲାମାନେ, ସାକ୍ଷୀ ଗୋପାଳଠାରେ କ'ଣ ଅବସ୍ଥିତ? ନାରିକଳ ଗବେଷଣା କେନ୍ଦ୍ର। ଆଉ କେନ୍ଦ୍ରୀୟ ପିଲାମାନେ ମଧୁର ଜଳ ଗବେଷଣା କେନ୍ଦ୍ର ଆମର କୌଶଲ୍ୟ ଗଙ୍ଗଠାରେ ଅଛି। କୋଉଠାରେ? କୌଶଲ୍ୟ ଗଙ୍ଗ। ପିଲାମାନେ, କଟକଠାରେ କ'ଣ ଅଛି? ଧାନ ଗବେଷଣା କେନ୍ଦ୍ର। ଦେଖିଲ ପିଲାମାନେ, ଏଇଠି ଆମେ ତିନିଟା ଜାଣିଗଲେ ନା ନାହିଁ? କେହି ତୁମକୁ ଏମିତି ପଢ଼ାନ୍ତି କି? କେହି ବି ପଢ଼ଉନଥିବେ ମୋ ଆଶାରେ, କାରଣ ସମସ୍ତେ ଆସିବେ, କହିବେ କେନ୍ଦ୍ରୀୟ ମଧୁର ଜଳ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ସାକ୍ଷୀ ଗୋପାଳ ହବ କରେକ୍ଟ ଆନ୍ସର। ସରି ପିଲାମାନେ, କୌଶଲ୍ୟ ଗଙ୍ଗା ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ ପିଲାମାନେ, ଏମିତି କେତେବେଳେ ପଢ଼ିବ? ପରୀକ୍ଷାର ଗୋଟେ ଦିନ ପୂର୍ବରୁ ଏମିତି ଘୋଷିକି ଯିବ। ପରୀକ୍ଷା ଆଜିକି 7 ଦିନ ଅଛି, 6 ଦିନ ଅଛି, ତ ଏମିତି ନୁହଁ କନସେପ୍ଟ ୱାଇଜ ଯିବ, ଜଷ୍ଟ ଆଇଡ଼ିଆ ରଖିକି ଯିବ, ବୁଝିପାରିଲ? କିନ୍ତୁ ପରୀକ୍ଷା ପୂର୍ବ ଦିନ ଯିବ, କେବଳ କୋଶ୍ଚିନ୍ ଆଣିକି ଆନ୍ସର କହିବ, ବୁଝିପାରିଲ? କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇଥିଲା? ପିଲାମାନେ, ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇଥିଲା 1976ରେ। କିନ୍ତୁ ଗୋତି କେବେ ଉଚ୍ଛେଦ ହେଇଥିଲା? 1948 ଜୁନରେ ତାକୁ ଉଚ୍ଛେଦ ହେବା ପାଇଁ ପିଲାମାନେ ସମ୍ପୂର୍ଣ୍ଣ କଡ଼ାକଡ଼ି ହୋଇଥିଲା। ନେକ୍ସଟ ଦେଖିବା, ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ପିଲାମାନେ, ରାଜ୍ୟ ସମବାୟ ବ୍ୟାଙ୍କ 1948ରେ ପ୍ରତିଷ୍ଠିତ ହୋଇଥିଲା। କେବେ? 1948ରେ। ନେକ୍ସଟ ଦେଖିବା, କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ପିଲାମାନେ, ଜି ଉଦୟଗିରି ଆମେ ପଢିଥିଲେ, ପଟାଙ୍ଗୀରେ ହେଇଥିଲା, ଅନୁଗୁଳରେ ହେଇଥିଲା, କିନ୍ତୁ ସମ୍ବଲପୁରରେ ହେଇନଥିଲା। ନେକ୍ସଟ ଦେଖିବା, ନିମ୍ନଲିଖିତ ନିର୍ଦ୍ଦେଶାଳୟ ମଧ୍ୟରୁ କେଉଁଟି କୃଷି ବିଭାଗ ଅଧୀନସ୍ଥ ନୁହେଁ? ପିଲାମାନେ, ଏଇ ଯୋଉ ଚାରିଟା ଅପସନ୍ ଅଛି, ୟାଙ୍କ ମଧ୍ୟରୁ କେଉଁଟି କୃଷି ବିଭାଗର ଅଧୀନରେ ନାହିଁ? ଏହାର କ'ଣ ହବ ପିଲାମାନେ? ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଅଛି, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଅଛି, ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଅଛି, କିନ୍ତୁ ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ ଏଇଠି ନାହିଁ। ଏଇଟା କୋଉଠି ଅଛି ତୁମର? ସେଇ ପିଲାମାନେ, ତୁମର ସେକେଣ୍ଡ ପେଜର ଏଇ ତଳ ଲାଇନରେ ଅଛି ସେଇଟା, ବୁଝିପାରିଲ? ବର୍ତ୍ତମାନ ଆମେ 27 ନମ୍ବର କ୍ୱେଶ୍ଚନକୁ ଯିବା। ପିଲାମାନେ, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? କଟକରେ ଅଛି। ସାକ୍ଷୀ ଗୋପାଳରେ କ'ଣ ଅଛି? ନାରିକେଳ ଗବେଷଣା କେନ୍ଦ୍ର। ନେକ୍ସଟ ଦେଖିବା, ଓଡ଼ିଶାର ଅଧିକାଂଶ ଲୋକଙ୍କ ପ୍ରମୁଖ ଜୀବିକା କ'ଣ? କୃଷି ହେଉଛି ପ୍ରମୁଖ ଜୀବିକା। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ପିଲାମାନେ? ବିନୋବା ଭାବେ। କିଏ? ବିନୋବା ଭାବେ। ନେକ୍ସଟ ଦେଖିବା 30 ନମ୍ବର କ୍ୱେଶ୍ଚିନ୍, ହୀରାକୁଦ ଯୋଜନା ସମ୍ବଲପୁର ବ୍ୟତୀତ ଅନ୍ୟ କେଉଁ ଜିଲ୍ଲାର ଜଳସେଚନ ବ୍ୟବସ୍ଥା ପାଇଁ ଉଦ୍ଦିଷ୍ଟ ଥିଲା? ପିଲାମାନେ, ସମ୍ବଲପୁରର ପାଖ ଜିଲ୍ଲା ହେଇଥିବ ନିଶ୍ଚିତ ଭାବରେ। ଅପସନ୍ ଏ ବଲାଙ୍ଗୀର ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, କେବେଠାରୁ ଓଡ଼ିଶାରେ ଅନେକ କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ପିଲାମାନେ, କେବେଠାରୁ? ଏହାର କରେକ୍ଟ ଆନ୍ସର କ'ଣ ହବ ନା 1976। ଯେବେ 1976 କ'ଣ ହେଲା, ଗୋତିକୁ ଉଚ୍ଛେଦ କରାଯାଇଥିଲା ସମ୍ପୂର୍ଣ୍ଣ ଭାବେ, ସେଇ ସମୟରୁ ଓଡ଼ିଶାରେ ଅନେକ କୃଷି ବିଜ୍ଞାନୀ କେନ୍ଦ୍ର ପ୍ରତିଷ୍ଠା ହେଇଛି। ନେକ୍ସଟ ଦେଖିବା, ଅପର କୋଲାବ ଯୋଜନା କେଉଁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି? ପିଲାମାନେ, ଅପର କୋଲାବ ଯୋଜନା କୋରାପୁଟ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। କୋଉ ଜିଲ୍ଲା? କୋରାପୁଟ ଜିଲ୍ଲା। ନେକ୍ସଟ ଦେଖିବା, ପଟାଙ୍ଗୀ ଠାରେ କେଉଁଠି ପ୍ରତିଷ୍ଠିତ କରାଯାଇଛି? ପିଲାମାନେ, ପଟାଙ୍ଗୀ ଠାରେ ଫଳ ଚାଷ କେନ୍ଦ୍ର ଅଛି। ଜି ଉଦୟଗିରି, ପଟାଙ୍ଗୀ, ଅନୁଗୁଳ, ବୁଝିପାରିଲ? ଏଠି ଫଳ ଚାଷ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ନେକ୍ସଟ ଦେଖିବା, କେଉଁ ଯୋଜନାଟି ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉନାହିଁ? ପିଲାମାନେ, କୋଉଠି ହେଉନି? ରେଙ୍ଗାଲି ଯୋଜନା ହେଉଛି, ଭୀମକୁଣ୍ଡ ଯୋଜନା ହେଉଛି, ମାଛକୁଣ୍ଡ ଯୋଜନା ହେଉଛି, କିନ୍ତୁ ମୟୂର ରାକ୍ଷୀ ଯୋଜନା କିଛି ଶୁଣିଛ କି? ଶୁଣିନ। ନେକ୍ସଟ ଦେଖିବା, ଅଭାବୀ ବିକ୍ରି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର କେଉଁ ମାଧ୍ୟମରେ କୃଷକମାନଙ୍କ ଠାରୁ ଧାନ ଗ୍ରହଣ ବ୍ୟବସ୍ଥା କରିଛନ୍ତି? ସିଧାସଳଖ ଧାନ ଗ୍ରହଣ କରୁଛନ୍ତି। ପିଲାମାନେ, କେମିତି? ତୁମେ ଜାଣିଥିବ, ଯେଉଁମାନେ ଗାଁରୁ ବିଲଙ୍ଗ କରୁଛ, ମଣ୍ଡି ବୋଲି କିଛି ଜିନିଷ ଥାଏ। ମଣ୍ଡିରୁ ସରକାର ଗାଁର କୃଷକମାନଙ୍କ ଠାରୁ ସିଧାସଳଖ ଧାନ ନିଅନ୍ତି। ନେକ୍ସଟ ଦେଖିବା, କେଉଁ ଉଦ୍ଦେଶ୍ୟରେ ସରକାର ଗାଁ ଗହଳିର ପଶୁ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛନ୍ତି? ପିଲାମାନେ, କେଉଁ ଉଦ୍ଦେଶ୍ୟରେ? ଗୋଧନର ସୁରକ୍ଷା, ଅର୍ଥାତ୍ ଗାଈ ଆଉ ଗୋଧନର ସୁରକ୍ଷା ପାଇଁ। ନେକ୍ସଟ ଦେଖିବା, ମାଛ ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ରମାନଙ୍କ ପାଖରେ କ'ଣ ପ୍ରତିଷ୍ଠିତ ହୋଇଛି? ପିଲାମାନେ, ମାଛକୁ ସଂରକ୍ଷଣ କରିବା ପାଇଁ, ମାଛ କ'ଣ ପଚିଯିବ? କ'ଣ କଲେ ସେ ପଚିବନି? ପବନ କଳ କଲେ ପଚିବନି, ନା ତେଲ କଳ କଲେ ପଚିବନି, ନା ଧାନ କଳ କଲେ ପଚିବନି, ନା ପବନ କଳ ବରଫ କଳ କଲେ ପଚିବନି? ଦେଖ ପିଲାମାନେ, ବରଫ କଳ କରିଛନ୍ତି। କାହିଁକି ନା ବରଫ କଳ କଲା ପରେ ସେଠୁ ବରଫ ତିଆରି ହେବ, ବରଫ ଯାଇକି ମାଛମାନଙ୍କୁ ସଂରକ୍ଷଣ କରିବାରେ ସାହାଯ୍ୟ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ନିଶ୍ଚିତ ଭାବରେ ଗୋଟେ ଥମ୍ସ ଅପ୍ ଦେଇଦେବ ବୋଲି ମୋର ଆଶା ରହିବ, ଗୋଟିଏ ଲାଇକ୍ ଦେଇଦେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ। ଦେଖା ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।